ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ବଡ଼ ଝଟକା। ଓଆରଏଚ୍ଡିସି ଋଣ ଦୁର୍ନୀତି ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ହାଇକୋର୍ଟରେ କାୟମ। ଆଗାମୀ ନିର୍ବାଚନ ଲଢ଼ିପାରିବେ ନା ନାହିଁ ପ୍ରଶ୍ନବାଚୀ। ସୁପ୍ରିମକୋର୍ଟଙ୍କ ରାୟ ରହିଛି, 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ଉପରେ ରହିତାଦେଶ ଲାଗୁ ହୋଇନଥିଲେ ନିର୍ବାଚନ ଲଢ଼ିପାରିବେନି ସମ୍ପୃକ୍ତ ବ୍ୟକ୍ତି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଆଠମଲ୍ଲିକରେ ପ୍ରଣବ ପ୍ରକାଶ ଦାସଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା, ମା ମାହେଶ୍ୱରୀଙ୍କ ନେଲେ ଆଶୀର୍ବାଦ। ଏପଟେ କୁଚିଣ୍ଡାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ କ୍ୟାମ୍ପେନିଂ। ଆଠମଲ୍ଲିକ ଏବଂ କୁଚିଣ୍ଡାରେ କିଏ କେତେ ଭୋଟ ହାତେଇବେ ରହିବ ନଜର। ଏଥର ଷ୍ଟିଲ୍ ସିଟିରେ ଦେଖିବାକୁ ମିଳିପାରେ ବିଗ୍ ଫାଇଟ୍। ରାଉରକେଲାରୁ ବିଜେପି ଟିକେଟରେ ଲଢ଼ିବାକୁ ଦିଲ୍ଲୀପ ରାୟଙ୍କ ସଜବାଜ, କହିଲେ ଛିଡ଼ା ହେବା ନହେବା ନିଷ୍ପତ୍ତି ନେବ ଦଳ। ତେବେ ଶାରଦା ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। 2014ରେ 10,000 ଭୋଟ ବ୍ୟବଧାନରେ ଜିତିଥିଲେ ଦିଲ୍ଲୀପ। ଏଥର ରାଜନୀତି ମଇଦାନରେ ପୁଅଙ୍କୁ ବ୍ରେକ୍ ଦେଇଛନ୍ତି ବହୁ ଭେଟରାନ। ମାହାଙ୍ଗାରେ ଅଙ୍କିତ ଜେନା, ପାଟକୁରାରେ ଅରବିନ୍ଦ ମହାପାତ୍ର, ନୂଆପଡ଼ାରେ ଅଭିନନ୍ଦନ ପଣ୍ଡା, ରାଜଗାଙ୍ଗପୁରରେ ଅନିଲ ବରୁଆ, କଳାହାଣ୍ଡି, ବଲାଙ୍ଗୀର, ଚିକିଟିରେ ମଧ୍ୟ ବରିଷ୍ଠଙ୍କ ଫିଲ୍ଡରେ ଉତ୍ତରାଧିକାରୀ। ପୁଅ ପାଇଁ ଗୋଟି ଚଳାଉଛନ୍ତି ବାପା, ମଇଦାନରେ ଜଏଣ୍ଟ କ୍ୟାମ୍ପେନିଂ। ଏବଂ 2 ଦିନ ପରେ ରାଜ୍ୟରେ ପୁଣି ବଢ଼ିବ ତାପମାତ୍ରା। ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧିର ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ପଶ୍ଚିମ ଓଡ଼ିଶାରେ ପାରଦ 40 ଟପିବ।